ଅପରାଜିତା ବିଜେପିରେ ନ୍ୟୁ କମର, ତାଙ୍କର ଟିକେ ଗ୍ଲାମର ବଢ଼ିଗଲା, ସରକାର ବିରୁଦ୍ଧରେ କହିଲେ, ସେ ତାଉ ଖାଇଲେ। ଯଦି ମୁଁ ତୁମ ସାଙ୍ଗେ ଲଢ଼ିବାକୁ ତାଉ ଖାଇବି, ସେ ବ୍ୟବସ୍ଥା ଦରକାର ନା। ଆଉ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳରେ ଅବିସମ୍ବାଦ ନେତା, ସିଏ ସେଣ୍ଟର ପଏଣ୍ଟ, ସେ ପାର୍ଟିଟାକୁ ଫର୍ମେଟ୍ କରିଛନ୍ତି, ସେ ପାର୍ଟି ଗ୍ରୋ କରେଇଛନ୍ତି, ସେ କ୍ଷମତାସୀନ ହେବେ, ତାଙ୍କ ସାଙ୍ଗେ ଯିଏ ଲଢ଼ିବେ ସେ ତାଙ୍କୁ କୋଣଠେସା କରିବା ଉଦ୍ୟମ କରିବେ, ଏଇଟା ପ୍ରକ୍ରିୟା ହେଇଥାଇପାରେ, ଏଇଟା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଅପରାଜିତାଙ୍କ ପାଛରେ ବିଧାୟକ ସାଂସଦ ଯେଉଁ କହୁଛ, ଏଇଟା ଗାଲୁ ଗୁଜବ। ଯେହେତୁ ବିଜେପି ଦଳ ଅପରେସନ୍ ଲୋଟସ୍ ମାଧ୍ୟମରେ ବିଜେଡ଼ିକି ଖର୍ଚ୍ଚ ବିକ୍ରି କରୁଛି, ଦିନ ଦ୍ୱିପହରେ ତାଙ୍କ ଯୋଡ଼େ ଏମ୍ପି ନେଇଗଲା, କାଳେ ବିଜେଡ଼ିଟା କାଲସ ହେଇଯିବ, ଲୋକ ଡରିଯିବେ, ବିଜେଡ଼ି ଭାଙ୍ଗି ଯାଉଛି, ବିଜେପି ବିଜେଡ଼ିକି କିଣିଦେବ, ସେଇ ହାୱାରେ ବିଭିନ୍ନ ଗଣମାଧ୍ୟମରେ, ବିଶେଷ କରି ବିଜେଡ଼ି ଗଣମାଧ୍ୟମରେ ପ୍ରଚାର କଲା ଅପରାଜିତା ତିନିଟା।
ବିଜେଡି କିଣି ପାରିବନି, ବିଜେଡି କିଣି ପାରିବନି, ବିଜେଡି କିଣିଦେଲେ ତାର
ଆଜ୍ଞା, ବିଜେଡ଼ି ବାଲାଙ୍କ ପାଞ୍ଜି ସେ ନେଇକି ରଖିସାରିଲେଣି। ଆଜ୍ଞା,
ସ୍ୱାଧୀନ ଏମାନଙ୍କୁ କିଣିଦେଲେ ତ ସିଏ ସରକାର କରିବେ।
ସେ ଜେଲ୍ ଯିବେ ନାହିଁ। ଆମେ ପରା ଏବେ ନବୀନ ନାଁରେ ଏତଲା ଦେଇଛୁ, ଏବେ 50 ଲୋକ ଧାରଣା ଦେବୁ, ନବୀନ ଜେଲ୍ ପଠା।
ସରକାର ତ ଜେଲ ପଠଉନାହାନ୍ତି,
କିଏ ସରକାର କ'ଣ ପଠେଇବେ? ଆପଣଙ୍କ ଧାରଣା ହେଉଛି ସାଧାରଣ ଜୟଲଳିତାକୁ କିଏ ଜେଲ୍ ପଠେଇଥିଲେ? ସୁବ୍ରମଣ୍ୟମ ପଠେଇଥିଲେ। ସରକାର ପଠାନ୍ତି? ଜଣେ ସାଧାରଣ ଆକ୍ଟିଭିଟି, ସାଧାରଣ ଓକିଲ ଚାହିଁଲେ ମଧ୍ୟ ଜଣଙ୍କୁ ବିଭିନ୍ନ ଦଫାରେ ଜେଲ୍ ପଠେଇବ। ସବୁ କାହିଁ ବିଜେପି କରିବ? ଆମେ ନବୀନଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନା ଏତଲା ଦେଇଥିଲୁ, ଏବେ ପଚାରିବୁ। ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କହୁଥିଲେ ଗଭର୍ଣ୍ଣର ପରମିସନ୍ ଦରକାର।
ସେ ତ ଆପଣଙ୍କୁ ପୁରେଇ ଦେଲେ ଜେଲରେ।
ଏବେ ନବୀନ କି ଜେଲ୍ ପୁରେଇବା କାମ ଆମର। ଆମେ ନବୀନ କି ଜୀବଦଶାରେ ଥରେ ଜେଲ୍ ପୁରେଇବୁ। ଭାଇ, ଥରେ ଜେଲ୍ ଯା, ସେଠି ଘରେ ବସି ଚକ୍ରାନ୍ତ କରି ହଜାର ଜେଲ୍ ପଠାଉଥିଲୁ, ତୁ 25 ଦେଇ କାମ କର, ଥରେ ଜେଲ୍ ଝାରପଡ଼ା ବୁଲି ଆସ ନବୀନକୁ। ନବୀନ ବିରୁଦ୍ଧରେ ଏତଲା ଦେଇଥିଲୁ, ଏବେ କ୍ୟାପିଟାଲ ଥାନାରେ ଧାନ ଦେଇ ନବୀନକୁ ସିଧା ଗିରଫ କର।
ନାଇଁ, କାଲି ଏତେ ବଡ଼ ପ୍ରୋଗ୍ରାମ ହେଲା, ଗୋଟେ ଭୁବନେଶ୍ୱର ସାଂସଦ ଭୁବନେଶ୍ୱର ପ୍ରଧାନମନ୍ତ୍ରୀ ହେଲେ, ଅପରାଜିତାର ଗୋଟିଏ କଟାଉଟ ବି ନାହିଁ, କିଛି ନାହିଁ।
ତାଙ୍କ କ'ଣ ପାଖରେ ବସା ହେଇଯିବା?
ହାରିଲା ଲୋକଙ୍କର ପାଖରେ ସେ ପଛରେ ବସିଲେ, ତୃତୀୟ ଲାଇନରେ ବସିଲେ।
ରାଜନୀତିରେ ସେମିତି ଆଡ଼ଜଷ୍ଟମେଣ୍ଟ ବୁଝାମଣା ହୁଏ, ରଥ ଚକ ଚଢ଼ିଯାଏ। ଯେଉଁ କ୍ୟାମ୍ପ ୱାର୍ ହୁଏ, ଯେଉଁ କ୍ୟାମ୍ପ ୱାର୍ ହଉ, ଯାହା କ୍ୟାମ୍ପ ବାହାରିବ। ଅପରାଜିତା ଗୋଟେ ସମୟରେ ନିର୍ବାଚନ ପୂର୍ବରୁ ଭାବୁଥିଲେ ମୋ ତାକତଟା ବଢ଼ିଛି, ସେମାନେ ଧର୍ମେନ୍ଦ୍ରଙ୍କୁ କୋଣଠେସା କରୁଥିଲେ, ପୁଣି ଧର୍ମେନ୍ଦ୍ର ପାୱାରଫୁଲ୍ ହେଇଗଲେ। ତେଣୁ ଧର୍ମେନ୍ଦ୍ର ପାୱାରଫୁଲ୍ ହେଇ ଅପରାଜିତାଙ୍କ କ୍ୟାମ୍ପଟା ମାଇନସ୍, ସ୍ୱାଭାବିକ କଥା, ବଡ଼ ଅଙ୍କ ଗଣିତ ଅଛି ଏଥିରେ।
ନାଇଁ, ଯୋଉ ଚର୍ଚ୍ଚା ହଉଛି ସୋସିଆଲ ମିଡିଆରେ ତ ବିଜେଡିକୁ ଯିବେ ବୋଲି ଯାଇପାରନ୍ତି କାଳେ ଦେଇକି
କ'ଣ ତମେ ସବୁ ରାଜନୀତି ଯେଉଁ ଚର୍ଚ୍ଚା ଯିଏ କରୁଛନ୍ତି, ଦିଆସିଲି ଖୋଳ ଚ୍ୟାନେଲ୍ ଚର୍ଚ୍ଚା କଲେ ହେବନି। ଜଣେ ବିଜେପିରୁ ଯିବ, ତା ସଭ୍ୟପଦ ଦେବ, ପୁଣି ଲଢ଼ିବ। ଅପରାଜିତା କ'ଣ ପୁଣି ବିଜେଡ଼ିରୁ ଖାଇ ଜିତିପାରିବେ ଚାହିଁଲେ?
ଜିତିପାରିବେନି? କାହିଁ ଜିତିପାରିବେନି?
ଆଜ୍ଞା, ଯିଏ ପରି ବଢ଼ିଆ ହୁଅନ୍ତା, ଭଲ ହିରୋ ହେଇଯିବ।
ତାଙ୍କ ଲୋକ ବହୁତ।
ତାପରେ ସେ ବିଜେଡ଼ି ଯାଆନ୍ତୁ, ଲଢ଼ନ୍ତୁ, ପୁଣି ପ୍ରକୃତରେ ବିଜେଡ଼ିରେ ଭ୍ୟାକାନ୍ସି ଅଛି, ଯାଇକି ନେତୃତ୍ୱ ନିଅନ୍ତୁ। ପାଣ୍ଡିଆନଟା କାହିଁ ନେତା ହେବ, ଅପରାଜିତା ନେତା ହେଲେ ଭଲ, ଅସୁବିଧା କ'ଣ?